ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନ ସମ୍ବନ୍ଧରେ କିଛି ଜାଣିବା। ଆମେ ଜାଣିଛେ ଏ ଜୀବଜଗତ ବଡ଼ ବିଚିତ୍ର। ଏ ବିଚିତ୍ର ଜୀବଜଗତରେ ଅନେକ ପ୍ରକାରର ବିବିଧ ପ୍ରାଣୀ ସହିତ ଉଦ୍ଭିଦମାନେ ବସବାସ କରନ୍ତି। ତେବେ ଏ ପ୍ରାଣୀ ଉଦ୍ଭିଦମାନଙ୍କର ଚାଲିଚଳନ ଏବଂ ବଂଶବିସ୍ତାର ପାଇଁ ଆମର ପରିବେଶ ଆମ ପାଇଁ ଖୁବ୍ ଉପଯୁକ୍ତ ହୋଇଥାଏ। ସେଥିରୁ ଆମେ ବିଶେଷ କରି ଆମ ପରିବେଶରେ ବସବାସ କରୁଥିବା ଜୀବମାନଙ୍କ ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କରିଥାଉ। ଏଥିପାଇଁ ଆମର ଜୀବବିଜ୍ଞାନ ବିଷୟଟି ଦଶମ ଶ୍ରେଣୀରେ ରଖାଯାଇଅଛି। ତେବେ ଆମେ ଏହି ଦଶମ ଶ୍ରେଣୀର ଜୀବବିଜ୍ଞାନ ବିଷୟରେ ପୋଷଣ ବିଷୟରୁ ମନୁଷ୍ୟର ପରିପାକ ସମ୍ବନ୍ଧରେ କିଛି ଜାଣିବା। ଆମେ ଜାଣିଛେ, ଆମେ ଖାଉଥିବା ଖାଦ୍ୟରୁ ଆମେ ଶକ୍ତି ପାଉ, ଶରୀର ଗଠନ ପାଇଁ ବିଭିନ୍ନ ଉପାଦାନ ପାଉ। ଚୟାପଚୟ ଏସବୁ ଦ୍ୱାରା ଆମର ଶରୀରର କାର୍ଯ୍ୟ ସାଧିତ ହୁଏ। ତେବେ ଆମେ ଦଶମ ଶ୍ରେଣୀର ଏହି ଜୀବବିଜ୍ଞାନ ବିଷୟରେ ମନୁଷ୍ୟର ଖାଦ୍ୟ ଗ୍ରହଣ ଠାରୁ ତା'ର ଶରୀରରେ ଖାଦ୍ୟର ବିନିଯୋଗ ଇତ୍ୟାଦି କାର୍ଯ୍ୟ କିପରି ହୁଏ, ତାହା ଆମେ ଆସ ଜାଣିବା। ଆସ ଦେଖିବା ଏହି ଚିତ୍ରଟି ମାଧ୍ୟମରେ ମନୁଷ୍ୟର ପରିପାକ ବିଭାଗର ବିଭିନ୍ନ ଅଂଶ। ଦେଖ, ଏହା ଆମର ପାଟି। ଆମେ ଭଲ ଭାବେ ଜାଣିଛେ, ଏହି ପାଟି ମାଧ୍ୟମରେ ଆମେ ଖାଦ୍ୟକୁ ଅନ୍ତଃଗ୍ରହଣ କରୁ। ଏହା ଆମର ଖାଦ୍ୟନଳୀ, ଯାହା ଦେଇ ଖାଦ୍ୟ ଧୀରେ ଧୀରେ ଆମ ଶରୀର ଭିତରକୁ ପ୍ରବେଶ କରି ପାକସ୍ଥଳୀକୁ ଯାଇଥାଏ। ଏହା ଯକୃତ, ଯେଉଁଠାରୁ କିଛି ରସକ୍ଷରଣ ହୋଇ ଆମ ଖାଦ୍ୟକୁ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ହେଉଛି ଆମର ପାକସ୍ଥଳୀ, ଯେଉଁଥିରେ ଖାଦ୍ୟ ହଜମ କାର୍ଯ୍ୟ ହୋଇଥାଏ। ଏଇଠି ଆମେ ଦେଖିବା କ୍ଷୁଦ୍ରାନ୍ତ, ଯେଉଁଠାରେ ସରଳୀକୃତ ଖାଦ୍ୟ ଆମ ଶରୀର ଭିତରକୁ ଶୋଷି ହୋଇ ରକ୍ତରେ ମିଶେ। ଏହା ବୃହଦନ୍ତ। ଏଠାରେ ଖାଦ୍ୟ ଯାହା ହଜମ ନ ହୋଇପାରେ, ତାହା ମଳରେ ପରିଣତ ହୋଇ ତଳେ ଦିଆଯାଇଥିବା ମଳଦ୍ୱାର ଦେଇ ତା ବାହାରକୁ ନିଷ୍କାସିତ ହୋଇଯାଏ। ତେବେ ବିଶେଷ କରି ଏସବୁ ଜାଣିବା ପାଇଁ ପ୍ରଥମେ ପାଟିର ଗଠନ ବିଷୟରେ ଜାଣିବା। ଆମ ପାଟି ଭିତରେ ଦୁଇ ଧାଡ଼ି, ଦୁଇ ମାଢ଼ିରେ ଦାନ୍ତ ଥାଏ, ଯାହାର ସଂଖ୍ୟା 32। ଉପର ମାଢ଼ିର ଦାନ୍ତ ସଂଖ୍ୟା 16 ଥିଲାବେଳେ ଠିକ୍ ତଳ ଧାଡ଼ିରେ ମଧ୍ୟ ସେଇଭଳି ଦାନ୍ତ ସଂଖ୍ୟା 16 ଥାଏ। ତେବେ ଏତିକି ଜାଣି ରଖିବା, ଆମ ଏଇ ଦାନ୍ତ ଗୁଡ଼ିକର ସମସ୍ତଙ୍କର ଗଠନ ସମାନ ନୁହେଁ ବା ଆକୃତି ସମାନ ନୁହେଁ। ତାଙ୍କର ଗଠନ, କାର୍ଯ୍ୟ, ଆକୃତି ଦୃଷ୍ଟିରୁ ଦାନ୍ତ ଗୁଡ଼ିକୁ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥାଏ, କାରଣ ସବୁ ଦାନ୍ତ ସମାନ କାର୍ଯ୍ୟ କରେ ନାହିଁ। କିଏ ଖାଦ୍ୟକୁ ଚୋବାଇ ଛିଣ୍ଡାଏ ତ କିଏ ଟାଣି ଛିଣ୍ଡାଏ, ତ କିଏ ତାହାକୁ ଚାପି ତାକୁ ଗୁଣ୍ଡ ଖଣ୍ଡ ଖଣ୍ଡ କରେ, ତ କିଏ ସମ୍ପୂର୍ଣ୍ଣ ରୂପେ ଆମେ ଯେପରି ଗ୍ରାଇଣ୍ଡରରେ ପେଶୁ, ସେଇଭଳି ପେଷଣ କାର୍ଯ୍ୟ କରେ। ତେଣୁ କାର୍ଯ୍ୟ ଅନୁସାରେ ଦାନ୍ତର ଶ୍ରେଣୀ ବିଭାଗକୁ ଦେଖିବା। ଦେଖ, ଏଠି ବର୍ତ୍ତମାନ ମନୁଷ୍ୟର ବିଭିନ୍ନ ପ୍ରକାର ଦାନ୍ତର ଚିତ୍ର ଦିଆଯାଇଛି। ଏଥିରେ ମୁଖ୍ୟତଃ ଚାରି ପ୍ରକାର ଦାନ୍ତ ଦିଆହେଇଛି। ପ୍ରଥମଟି ହେଲା କର୍ତ୍ତନ। ଏହାଦ୍ୱାରା ଆମେ ଖାଦ୍ୟକୁ କାଟିବା ସହଜ ହୋଇଥାଏ, ତେଣୁ ଏହାକୁ କର୍ତ୍ତନ ଦାନ୍ତ। ଏହା ଶ୍ୱାନ ଦାନ୍ତ। ଶ୍ୱାନମାନେ ଆମେ ଜାଣିଛେ, କୁକୁରର ଯେଭଳି ଦୁଇ ମୁନିଆ ମୁନିଆ ଦାନ୍ତ ଥାଏ, ସେଭଳି ଆମର ପାଟିରେ ମଧ୍ୟ ଉପର ମାଢ଼ିରେ ଦୁଇଟି ଓ ତଳ ମାଢ଼ିରେ ଦୁଇଟି, ଏଇଭଳି ଚାରୋଟି ଶ୍ୱାନ ଦାନ୍ତ ଥାଏ। ସେହିଭଳି ଚର୍ବଣ, ଏହା ଖାଦ୍ୟକୁ ଖଣ୍ଡ ଖଣ୍ଡ କରେ। ଶେଷରେ ପେଷଣ ଦାନ୍ତ ଥାଏ, ଯାହା ଖାଦ୍ୟକୁ ସମ୍ପୂର୍ଣ୍ଣ ପେଶିବାରେ ସାହାଯ୍ୟ କରିଥାଏ। ତେବେ ଆସ ଦେଖିବା, ଇଏ ହେଉଛି ଆମର ଜିଭ, ଯାହା ଆମେ ଜାଣିଛେ ସ୍ୱାଦ ବାରିବା। ଏହା ଆମର ଗୋଟେ ସ୍ୱତନ୍ତ୍ର ଇନ୍ଦ୍ରିୟ ଭିତରେ ମଧ୍ୟ ଯାଏ। ଏଥିରୁ ଆମେ ସ୍ୱାଦ ବାରୁ। ତେବେ ବିଶେଷ କରି ମିଠା, ଖଟା, ପିତା, ରାଗ ଇତ୍ୟାଦି ସ୍ୱାଦ ଜାଣିପାରିବା ପାଇଁ ଏହା ଜିଭ ଥାଏ। ଏହା ମଧ୍ୟ ଖାଦ୍ୟକୁ ଦାନ୍ତ ମୂଳକୁ ଦେବାରେ ସାହାଯ୍ୟ କରେ। ତେଣୁ ଆମେ ଜାଣୁଛେ, ଏହି ଜିଭ ଆମର ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗଟିଏ। ପରିପାକ ବିଭାଗରେ ଏହାର ମଧ୍ୟ କିଛି ସ୍ୱତନ୍ତ୍ର ଭୂମିକା ରହିଛି। ତେଣୁ ଜିଭ ଆମର ପରିପାକର ଏକ ଅଙ୍ଗ ସ୍ୱରୂପ ରହିଲା। ତେବେ ଆମେ ଦେଖିବା, ଏ ଆମର ଦେଖ, ଯେଉଁ ଚିତ୍ର ଗୁଡ଼ିକ ଦିଆଯାଇଛି, ଏଥିରେ କେତେ ଗୁଡ଼ିଏ ଗ୍ଲାଣ୍ଡ, ଯାହାକୁ ଆମେ ସାଲିଭାରି ଗ୍ଲାଣ୍ଡ କହୁ। ଆମେ ଭଲ ଭାବେ ଜାଣିଛେ, ଏଇ ସାଲିଭାରି ଗ୍ଲାଣ୍ଡ ତିନି ଯୋଡ଼ା ଆମ ଶରୀର ଭିତରେ ରହିଛି। ଏଠାରୁ କ୍ଷରିତ ଲାଳରେ ଟାଇଲିନ୍ ନାମକ ଏନ୍ଜାଇମ୍ ଥାଏ, ଯାହା ଖାଦ୍ୟକୁ ହଜମ କରିବା ସାହାଯ୍ୟ କରେ ଓ ସରଳ କରି ଖାଦ୍ୟନଳୀରେ ଗଳାଇବାରେ ପ୍ରବେଶ କରାଇବାରେ ସାହାଯ୍ୟ କରେ, ଯାହାଫଳରେ ଖାଦ୍ୟ ସହଜରେ ତାହା ନିମ୍ନକୁ ଗତି କରେ। ମନେ ରଖିବା ଉଚିତ ଆମର ଯେ ଏ ଲାଳ ଆମର ଅତ୍ୟନ୍ତ ଜରୁରୀ, ଯାହା ଖାଦ୍ୟକୁ ହଜମ କରାଇବାରେ ପ୍ରାରମ୍ଭିକ ହଜମ କାର୍ଯ୍ୟ ଏଇଠାରୁ ହିଁ ଆରମ୍ଭ ହୋଇଯାଏ, କାରଣ ଏ ଲାଳରେ ଥାଏ ଟାଇଲିନ୍ ନାମକ ଏନ୍ଜାଇମ୍। ଏହା ମନେ ରଖିବା, ଏଥିରେ ଟାଇଲିନ୍ ନାମକ ଏନ୍ଜାଇମ୍ ଥାଏ। ଏବେ ଯିବା ଆମେ ଦେଖିବା, ଏହାର ପରବର୍ତ୍ତୀ ଅବସ୍ଥା ହେଲା ଖାଦ୍ୟନଳୀ ଆଉ ପାକସ୍ଥଳୀ। ଦେଖ, ଚିତ୍ରରେ ଯେଉଁଠି ହଳଦିଆ ଅଂଶରେ ଦିଆଯାଇଛି, ତାହା ଖାଦ୍ୟନଳୀରୁ ପାକସ୍ଥଳୀ। ଏ ବର୍ତ୍ତମାନ ଆମର ଖାଦ୍ୟନଳୀ। ମନେ ରଖ, ଏ ଖାଦ୍ୟନଳୀରେ ଖାଦ୍ୟ ଥରେ ପ୍ରବେଶ କଲା ପରେ ଆଉ ତା ବାହାରକୁ ଆସେ ନାହିଁ, ଏହା ଆପେ ଆପେ ନିମ୍ନଗାମୀ ହୁଏ। ଏହାକୁ ଆମେ ପୁରସରଣ ପ୍ରକ୍ରିୟା କହିଥାଉ। ପୂରଣ ସରଣ ପ୍ରକ୍ରିୟାରେ ବା ପେରିଷ୍ଟାଲିସିସ୍, ଏହି ପ୍ରକ୍ରିୟାରେ ଖାଦ୍ୟ ନିମ୍ନକୁ ନିମ୍ନକୁ ଗତି କରି ପାକସ୍ଥଳୀରେ ପହଞ୍ଚେ, ଯାହାଫଳରେ ଖାଦ୍ୟ ସହଜରେ ନିମ୍ନଗାମୀ ହୁଏ। ଏଇଭଳି ପୁରସରଣ ପ୍ରକ୍ରିୟା ଖାଦ୍ୟର ନିମ୍ନଗାମୀ ପ୍ରକ୍ରିୟା ଚାଲୁ ହୋଇଥାଏ। ତେବେ ଦେଖ, ଏଇଟି ହେଲା ଆମର ପାକସ୍ଥଳୀ। ପାକସ୍ଥଳୀକୁ ଦୁଇଟି ଅଂଶରେ ଆମେ ବିଭକ୍ତ କରିବା। ଏହାର ଉପର ଅଂଶଟି ଯାହାକୁ ଆମେ କାର୍ଡ଼ିଆକ୍ ଷ୍ଟୋମାକ୍ କହିଥାଉ, ମାତ୍ର ଏହି ପାକସ୍ଥଳୀର ନିମ୍ନ ଅଂଶ ଯାହାକୁ ଆମେ ପାଇଲୋରିକ୍ ଷ୍ଟୋମାକ୍ ବୋଲି କହିଥାଉ। ତାହେଲେ ଦୁଇଟି ଅଂଶ, ଗୋଟେ ହେଲା କାର୍ଡ଼ିଆକ୍ ଷ୍ଟୋମାକ୍, ଆଉ ଗୋଟେ ହେଲା ପାଇଲୋରିକ୍ ଷ୍ଟୋମାକ୍। ଉପର ଅଂଶଟି ହେଲା କାର୍ଡ଼ିଆକ୍ ଷ୍ଟୋମାକ୍, ନିମ୍ନ ଅଂଶଟି ହେଲା ପାଇଲୋରିକ୍ ଷ୍ଟୋମାକ୍। ଏଇଭଳି ଭାବରେ ଆମର ପାକସ୍ଥଳୀକୁ ଦୁଇଟି ଅଂଶରେ ବିଭକ୍ତ କରିଦିଆଯାଇଛି। ତେବେ ଏଠାରେ କାର୍ଯ୍ୟ କ'ଣ ନା, ଏଠାରେ ଖାଦ୍ୟ ସହ ଅମ୍ଳ ଓ ପାଚକ ରସର ମିଶ୍ରଣ ଘଟି ଖାଦ୍ୟ ସରଳୀକୃତ ହୁଏ, ଯାହାକୁ ଆମେ ହଜମ ପ୍ରକ୍ରିୟା ବା ପରିପାକ ପ୍ରକ୍ରିୟା କହିଥାଉ। ଏଠାରେ ଯେଉଁ ଅମ୍ଳ କ୍ଷରିତ ହୁଏ, ଏଇଟା ଜାଣିଥାଅ ଯେ ଏହା ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ବେଳେବେଳେ ଆମେ ଯେତେବେଳେ ଅତ୍ୟଧିକ ଗରିଷ୍ଠ ଖାଦ୍ୟ ଖାଉ, ଏହି ଅମ୍ଳର ପରିମାଣ ଅଧିକ ହୋଇ ଆମର ଏସିଡ଼ିଟି ହୁଏ ବୋଲି ଆମେ କହିଥାଉ। ତେଣୁ ଜାଣିବା ଉଚିତ ଯେ ଏଠି ନିଶ୍ଚିତ ପାକସ୍ଥଳୀରେ କିଛି ଅମ୍ଳ କ୍ଷରିତ ହେଉଛି, ଯାହାଦ୍ୱାରା ଆମ ଖାଦ୍ୟ ସହଜରେ ହଜମ ହୋଇପାରୁଛି। ତେଣୁ ପାକସ୍ଥଳୀ ହେଲା ଆମ ପରିପାକର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଖାଦ୍ୟ ଯେଉଁ ଜାଗାରେ ପହଞ୍ଚି ପାକସ୍ଥଳୀ ଭିତର ମାଂସପେଶୀ ଦ୍ୱାରା ଏଭଳି ପେଶୀ ହେଉଛି, ଯାହାଫଳରେ ଅମ୍ଳ ପାଚକ ରସରେ ମିଶି ତାହା ସରଳୀକୃତ ହେଉଛି। ତାପରେ ତାହା ଜେଜୁନମ୍ ଦେଇ ଧୀରେ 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 କ୍ଷୁଦ୍ରାନ୍ତ ଭିତରକୁ ଗତି କରୁଛି। ଦେଖ, ବର୍ତ୍ତମାନ ଆମେ କ୍ଷୁଦ୍ରାନ୍ତର ଚିତ୍ର ପାଇଗଲେ। ଏ ହେଲା କ୍ଷୁଦ୍ରାନ୍ତ। ଏଠାରେ ମୁଖ୍ୟ କାମ ହେଲା ସରଳୀକୃତ ଖାଦ୍ୟ କ୍ଷୁଦ୍ରାନ୍ତ ଦେଇ ଗତି କଲାବେଳେ କ୍ଷୁଦ୍ରାନ୍ତର ଭିତର ପାର୍ଶ୍ୱର ପେଶୀରେ ତାହା ଶୋଷି ହୋଇ ସେଥିରୁ ଆବଶ୍ୟକୀୟ ସାରାଂଶ ଆମର ରକ୍ତରେ ମିଶେ, ଯାହାକି ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୁଏ। ଏହାକୁ ଆମେ ଆତ୍ମୀକରଣ ପ୍ରକ୍ରିୟା କହିଥାଉ। ତେବେ ଏପର୍ଯ୍ୟନ୍ତ ଆମେ ଯାହା ଜାଣିଲେଣି, ଖାଦ୍ୟ ଅନ୍ତଃଗ୍ରହଣ ପାଟି ମାଧ୍ୟମରେ କଲେ, ପାକସ୍ଥଳୀରେ ପରିପାକ କଲେ, ବର୍ତ୍ତମାନ କ୍ଷୁଦ୍ରାନ୍ତ ସାହାଯ୍ୟରେ ଆତ୍ମୀକରଣ ହୋଇ ଖାଦ୍ୟର ସାରାଂଶ ଶୋଷିତ ହୋଇ ରକ୍ତରେ ମିଶିଲା ଓ ଆମ କାର୍ଯ୍ୟରେ ନିୟୋଜିତ ହେଲା। ବାକି ଯେଉଁ ଅଂଶ ଖାଦ୍ୟର ହଜମ ନ ହୋଇପାରିଲା, ତାହା ଏ ଦେଖ ବୃହଦନ୍ତ, ଏ ବୃହଦନ୍ତ ମଧ୍ୟରେ ପ୍ରବେଶ କଲା। ବୃହଦନ୍ତରେ ପ୍ରବେଶ କରିବା ପରେ ଏଠାରେ କିଛି ହଜମ ଯାହା ହେବା କଥା ହୁଏ, ନ ହୋଇପାରେ ଆଉ ଯାହା, ତାହା ଧୀରେ ଧୀରେ ଆମର କେତେକ ଅଣୁଜୀବ ଦ୍ୱାରା ମଳରେ ପରିଣତ ହୁଏ ଏବଂ ମଳରେ ପରିଣତ ହେବା ପରେ ତାହା ମଳ ଦ୍ୱାର ଦେଇ ବାହାରକୁ ନିଷ୍କାସିତ। ସ୍ୱାଦ ବାରିବା ସହିତ ଦାନ୍ତମୂଳକୁ ଖାଦ୍ୟ ଯୋଗାଇ ଦେଲା। ଇଏ ବର୍ତ୍ତମାନ ଖାଦ୍ୟ ନଳୀ। ମୁଁ କହିଥିଲି ପୁରଃସରଣ ପଦ୍ଧତିରେ ଏ ମଧ୍ୟ ଖାଦ୍ୟ ନଳୀ ପାଖରେ ଶ୍ୱାସନଳୀ ପିଲେ ଥାଏ। ସେଇଠି ଆମର ଏଭଳି ଦ୍ୱାର ପଟିକା ଥାଏ, ଯାହାକି ଖାଦ୍ୟକୁ ଖାଦ୍ୟ ନଳୀରେ ଆଉ ଶ୍ୱାସ ବାୟୁକୁ ବାୟୁନଳୀରେ ଯିବାକୁ ଦିଏ। ତେଣୁ ଖାଦ୍ୟ ନଳୀ ଦେଇ ଖାଦ୍ୟ ପୁରଃସରଣ ପଦ୍ଧତିରେ ଏ ଯେଉଁ ହଳଦିଆ ଅଂଶ ତଳେ ରହିଲା, ଆମର ପାକସ୍ଥଳୀ ଅଂଶ କହୁଛେ, ସେ ପାକସ୍ଥଳୀ ଆସି ଖାଦ୍ୟ ପହଞ୍ଚିଯାଏ। ପହଞ୍ଚିଗଲେ ମୁଁ କହିସାରିଛି, ଅମ୍ଳ ସହିତ ମିଶିବ, ପାଚକ ରସ ସହିତ ମିଶିବ। ଅମ୍ଳ ପାଚକ ରସ ସହିତ ମିଶିଲେ ସେଇଠି ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପାଦିତ ହେବ, ଖାଦ୍ୟ ସରଳୀକୃତ ହେବ। ଯେତେ ଖାଦ୍ୟ, କାରଣ ଆମେ ଖାଉଥିବା ଖାଦ୍ୟ ଆକ୍ଚୁଆଲି ବାହାରକୁ ଗ୍ରହଣ କରୁଥିବା ଖାଦ୍ୟ, ତାହା ଜଟିଳ ଖାଦ୍ୟ, ତାହା ସରଳୀକୃତ ହେବା ଦରକାର। ତେଣୁ ଖାଦ୍ୟର ଅନ୍ତଃଗ୍ରହଣ ପରେ ପରିପାକ, ଯାହାକି ପାକସ୍ଥଳୀରେ ସମ୍ପାଦିତ ହୋଇଥାଏ। ଏଇଠି ଖାଦ୍ୟର ସରଳୀକୃତ ଘଟଣା ଘଟେ। ସରଳୀକୃତ ହୋଇଥିବା ଏହି ଖାଦ୍ୟ ଯେତେବେଳେ ଆମର ପାକସ୍ଥଳୀରୁ ଧୀରେ ଧୀରେ କ୍ଷୁଦ୍ରାନ୍ତ ଭିତରକୁ ଗତି କରିବ, ସେଠି ଜେଜୁନମ୍ ଆମର ଥାଏ। ଏହା ବି ଆମେ ବହି ପୁସ୍ତକ ଭିତରେ ପାଉଛେ ଏବଂ ଜାଣିଛେ ଯେ ଏହା ଧୀରେ ଧୀରେ ଭିତରକୁ ଯିବା ପାଇଁ କ୍ଷୁଦ୍ରାନ୍ତଟାକୁ ଗତି କରେ। ଯେତେବେଳେ କ୍ଷୁଦ୍ରାନ୍ତରେ ଏ ଖାଦ୍ୟ ପ୍ରବେଶ କରେ, ଏଇଠି କ୍ଷୁଦ୍ରାନ୍ତ ବିଷୟ, ଯେଉଁ କ୍ଷୁଦ୍ରାନ୍ତରେ ଖାଦ୍ୟ ପ୍ରବେଶ କଲା ପରେ ଖାଦ୍ୟର ସାରାଂଶ, ଯାହା ଆମେ ଖାଦ୍ୟର ସରଳୀକୃତ ଅଂଶ, ଯାହା ଆମ ଶରୀର ପାଇଁ ଉପଯୋଗୀ, ଯାହା ଆମ ପାଇଁ ଆବଶ୍ୟକ, ସେଗୁଡ଼ିକ ଆମ ରକ୍ତକୁ ଶୋଷି ହୋଇଯାଏ, ଯାହାକୁ ଆମେ ଆତ୍ମୀକରଣ ପ୍ରକ୍ରିୟା ବୋଲି କହିଥାଉ। କାରଣ ଆମ ପୋଷଣରେ ଏଇ କାର୍ଯ୍ୟଗୁଡ଼ିକ ହେବା ନିହାତି ଜରୁରୀ। ଇଏ ହେଲା ବୃହଦନ୍ତ, ଯେଉଁଠି ଆମର ଅବଶିଷ୍ଟ ଖାଦ୍ୟ ବାହାରକୁ ବାହାରିବା ପୂର୍ବରୁ ମଳରେ ପରିଣତ ହୋଇ ତାହା ବାହାରକୁ ନିଷ୍କାସିତ ହୋଇଥାଏ। ତାହେଲେ ଏଇଭଳି ଭାବରେ ଆମ ଶରୀରରେ ଅନ୍ତଃଗ୍ରହଣ, ପରିପାକ, ଆତ୍ମୀକରଣ ଏବଂ ନିଷ୍କାସନ ଦ୍ୱାରା ପୋଷଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତେବେ ତୁମମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ବୋଲି ଆଶା। ତେଣୁ ତୁମେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବ। ଆହୁରି ଅଧିକରୁ ଅଧିକ ଆମେ ତୁମମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।